ବର୍ତ୍ତମାନ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଆସି ପହଞ୍ଚିଲା ଆଉ ଗୋଟିଏ ବଡ଼ ସମସ୍ୟା। ଏହି ସମସ୍ୟା ପାଇଁ ହଇରାଣ ହେବେ ଦିଦିମାନେ। ଓଡ଼ିଶା ସରକାର ପୁଣି ଥରେ ଲଦିଦେଲେ ବହୁତ ବଡ଼ କାମ। ତେବେ ଦର୍ଶକ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଅଙ୍ଗନବାଡ଼ି କର୍ମୀ ବା ଦିଦିମାନଙ୍କର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ତେବେ ଏହା ପରେ ପରେ ମଧ୍ୟ କେନ୍ଦ୍ର ସରକାର ପୁଣି ଥରେ ଲଦି ଦେଇଛନ୍ତି ରାଜ୍ୟ ସରକାରଙ୍କ ଉପରେ ବହୁତ ବଡ଼ ଗୋଟିଏ କାମ। ରାଜ୍ୟ ସରକାର ଲଦିଦେଲା ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ। ତେବେ ଏହି କାରଣଟି ହେଉଛି ବା ଏହି ସମସ୍ୟାଟି ହେଉଛି, ବର୍ତ୍ତମାନ 6 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ବା ଅଙ୍ଗନବାଡ଼ି ଦିଦିମାନଙ୍କ ପାଖରେ ଛୁଆମାନେ ପାଠ ପଢ଼ିବାକୁ ପଡ଼ିବ, ବାଧ୍ୟତାମୂଳକ 6 ବର୍ଷ କରି। ତେବେ ଆଗରୁ 5 ବର୍ଷ ଥିଲା, କିନ୍ତୁ ବର୍ତ୍ତମାନ 6 ବର୍ଷ କରିଦେଇଛି। କେନ୍ଦ୍ର ସରକାର ଏହା ଘୋଷଣା କରିଦେଇଛନ୍ତି ଏବଂ ସମସ୍ତ ରାଜ୍ୟ ସରକାରକୁ ଜଣାଇ ଦେଇଛନ୍ତି। ପୁଣି ଥରେ ବଢ଼ିଯିବ ପିଲାଙ୍କ ସଂଖ୍ୟା। ଫଳରେ ଗାର୍ଡ଼ିଆନମାନଙ୍କୁ ବର୍ତ୍ତମାନ ବୁଝାଇବାକୁ ପଡ଼ୁଛି। ଅଙ୍ଗନବାଡ଼ି ଦିଦିମାନେ ଗାର୍ଡ଼ିଆନମାନଙ୍କୁ ବର୍ତ୍ତମାନ ବୁଝାଇ ପିଲାଙ୍କୁ 6 ବର୍ଷ ରଖିବା ପାଇଁ ଅଙ୍ଗନବାଡ଼ି ଦିଦିମାନେ ଅନୁରୋଧ କରୁଛନ୍ତି। କିନ୍ତୁ କିଛି ଗାର୍ଡ଼ିଆନ ତାହା ବୁଝୁନାହାନ୍ତି ଏବଂ 5 ବର୍ଷରେ ସାର୍ଟିଫିକେଟ୍ ନେଇ ସ୍କୁଲରେ ଲେଖାଇବାକୁ ଚାହୁଁଛନ୍ତି, ଯାହାଫଳରେ ଅଙ୍ଗନବାଡ଼ି ଦିଦି ଏବଂ ଗାର୍ଡ଼ିଆନଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେଉଛି ଏବଂ ସେମାନେ କୌଣସି ମତେ ମାନୁନାହାନ୍ତି। ଫଳରେ ଆଉ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି ହେଇଛି ବର୍ତ୍ତମାନ ଅଙ୍ଗନବାଡ଼ି ଦିଦିମାନଙ୍କ ଉପରେ। ତେବେ ବର୍ତ୍ତମାନ କ'ଣ କରିବେ ଏହି ପରିସ୍ଥିତିରେ?